କୋଲକାତା ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋଲକାତାର ସିଆଲଦା କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ବିରଳରୁ ବିରଳତମ ମାମଲା ନୁହେଁ ବୋଲି କହିଛନ୍ତି କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ କହିଛନ୍ତି କୋର୍ଟ। ସେପଟେ ଅନୁକମ୍ପା ରାଶି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ପୀଡ଼ିତାଙ୍କର ପରିବାର। ତଳ କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟ ଯିବେ ବୋଲି କହିଲେ ପୀଡ଼ିତାଙ୍କର ପରିବାର। ଗତ ଶନିବାର କୋର୍ଟ ସଞ୍ଜୟଙ୍କ ମାମଲାରେ ଦୋଷୀ ସାବ୍ୟସ୍ତ କରି ହୋଇଥିଲେ। ପୀଡ଼ିତାଙ୍କର ପରିବାର ସଞ୍ଜୟ ରାୟକୁ ଫାଶୀ ଦେବାକୁ ଦାବି କରିଥିଲେ। 2024 ଅଗଷ୍ଟ 9ରେ ହତ୍ୟା ହୋଇଥିବା ବେଳେ 2025 ଜାନୁଆରୀ 20 ତାରିଖରେ ଦଣ୍ଡବିଧାନ ହୋଇଛି। 5 ମାସରେ ଶୁଣାଣି ଶେଷ କରି ଦଣ୍ଡାଦେଶ ଶୁଣାଇଲେ କୋଲକାତାର ସିଆଲଦା କୋର୍ଟ। ସଞ୍ଜୟ ରାୟ ଦଣ୍ଡାଦେଶ ଘୋଷଣା ପୂର୍ବରୁ କେରଳ କୋର୍ଟଙ୍କ ବଡ଼ ରାୟ ଆସିଛି। ପ୍ରେମିକକୁ ହତ୍ୟା ମାମଲାରେ ପ୍ରେମିକାକୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି। 2022ରେ ପ୍ରେମିକ ସାରନ ରାଜକୁ ମାରିଥିଲା ପ୍ରେମିକା ଗ୍ରୀଷ୍ମା। ସମ୍ପର୍କରେ ରହିବାକୁ ମନା କରିବାରୁ ପ୍ରେମିକକୁ ହତ୍ୟା କରିଥିଲେ ଗ୍ରୀଷ୍ମା। ଜୁସ୍ରେ କୀଟନାଶକ ମିଶାଇ ଦେଇଥିଲା ପ୍ରେମିକା ଗ୍ରୀଷ୍ମା। କୀଟନାଶକ ବୋତଲକୁ ଲୁଚାଇଥିଲେ ଗ୍ରୀଷ୍ମାଙ୍କର ପରିବାର। ଘଟଣାରେ ଗ୍ରୀଷ୍ମାର ମାମୁଙ୍କୁ ହୋଇଛି 3 ବର୍ଷ ଜେଲ୍ ଦଣ୍ଡାଦେଶ। ନୟାତିଙ୍କାରା ସେସନ୍ସ କୋର୍ଟ ଶୁଣାଇଛନ୍ତି ମୃତ୍ୟୁ ଦଣ୍ଡାଦେଶ। ବିରଳରୁ ବିରଳତମ ମାମଲା ବୋଲି କହିଲେ କୋର୍ଟ। ବରଗଡ଼ କୁର୍ଲା ଜଙ୍ଗଲରୁ ନିଖୋଜ ଯୁବତୀଙ୍କର ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣା। 3 ଜଣଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପୁଟକା ଗାଁର ସଜନ ଦନସନା, ପ୍ରହ୍ଲାଦ ଦାସ ଓ ଧୁମାଭଟ୍ଟା ଗାଁର ଜୟକୃଷ୍ଣ ଡନସନା। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଥିବା ପୋଲିସ ସୂଚନା ଦେଇଛି। ମୁଖ୍ୟ ଅଭିଯୁକ୍ତକୁ ଏମାନେ ସହଯୋଗ କରିବା ସହିତ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ। ଗତ 12 ତାରିଖ ଦିନ ବରଡୋଲ ଗାଁର ଯୁବତୀ ଧନୁଯାତ୍ରା ଦେଖିବାକୁ ଆସି ନିଖୋଜ ହୋଇଯାଇଥିଲେ। 48 ଘଣ୍ଟା ପରେ କୁର୍ଲା ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଯୁବତୀ। ଭୁବନେଶ୍ୱରରେ ଯୁବ କଂଗ୍ରେସର ରଣହୁଙ୍କାର। ଆଜି ଯୁବ କଂଗ୍ରେସର ଶହ ଶହ କର୍ମୀ ଓ ନେତା ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ବାଟରେ ଅଟକାଇଛି ପୋଲିସ। ବେରୋଜଗାର ବିରୋଧରେ ଯୁବ କଂଗ୍ରେସର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ହୋଇଥିବା ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି କଂଗ୍ରେସ। ଆବାସ ଯୋଜନା ପାଇଁ କୋହଳ ହେଲା ମାପଦଣ୍ଡ। ମାସିକ ଆୟ 15,000ରୁ କମ୍ ଥିଲେ ବି ମିଳିବ ଘର। ପୂର୍ବରୁ 10,000ରୁ କମ୍ ଆୟ ଥିଲେ ମିଳୁଥିଲା ଘର। ଦୁଇ ଚକିଆ ଯାନ ଓ ଫ୍ରିଜ୍ ଥିଲେ ବି କରିପାରିବେ ଆବେଦନ। ଦିବ୍ୟାଙ୍ଗ ଓ ଭିନ୍ନ ହୋଇଥିଲେ ପୁଅଙ୍କୁ ମିଳିବ ଘର। 24ରୁ ପିଏମ୍ ଆବାସ ଯୋଜନା ପାଇଁ ଆରମ୍ଭ ହେବ ସର୍ଭେ। 2 ମାସରେ ସରିବ ପିଏମ୍ ଆବାସ ଯୋଜନାର ସର୍ଭେ। 22 ଲକ୍ଷ ହିତାଧିକାରୀଙ୍କୁ ଘର ଦେବାକୁ ଟାର୍ଗେଟ ରହିଛି। ପଞ୍ଜୀକରଣରୁ ବଞ୍ଚିତ ହେଲେ ଅନ୍ତ୍ୟୋଦୟ ଯୋଜନାରେ ଆବାସ ମିଳିବ। କୋଣାର୍କରେ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ ଉଦ୍ଘାଟିତ। ସମ୍ମିଳନୀକୁ ସମ୍ବୋଧନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ବାସ୍ତବରେ ରତ୍ନଗର୍ଭା। କେନ୍ଦୁଝର ଜିଲ୍ଲା ଓଡ଼ିଶାର ଗର୍ବ ଓ ଗୌରବ। କେନ୍ଦୁଝରରେ ପ୍ରକୃତିର ଅନେକ ମୂଲ୍ୟବାନ ଉପହାର ଅଛି। କେନ୍ଦୁଝରରେ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ ଅଛି। ଖଣିଜ ପଦାର୍ଥ ରାଜ୍ୟ ଓ ଦେଶର ପ୍ରଗତିରେ ସହାୟକ ହେଉଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରତ୍ୟେକ କୋଣ ମୂଲ୍ୟବାନ ପଦାର୍ଥରେ ଭର୍ତ୍ତି ହୋଇ ରହିଛି। ନୟାଗଡ଼ରୁ ଲିଥିୟମ ମିଳିବା ଇ ବ୍ୟାଟେରୀ ଶିଳ୍ପ ପାଇଁ ଖୁସି ଶୁଭ ଖବର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନବ ଦାସଙ୍କର ପ୍ୟାଣ୍ଟ ସାର୍ଟ ଗାୟବ ହେବା ପ୍ରସଙ୍ଗ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଘଟଣାର ତଦନ୍ତ ସହିତ ଜଡ଼ିତ ଜଣେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କର ଜଣାପଡ଼ିଛି। ଭୁବନେଶ୍ୱର ଘରୋଇ ମେଡିକାଲରୁ ଗାୟବ ହୋଇଛି ନବ ଦାସଙ୍କର ପିନ୍ଧା ପୋଷାକ। ମୃତ୍ୟୁ ପରେ ନବଙ୍କର ପିନ୍ଧା ପୋଷାକକୁ ବର୍ଜ୍ୟବସ୍ତୁ ଭାବରେ ଗଣନା କରାଯାଇଥିଲା। ପୋଷାକକୁ ଅନ୍ୟ ବର୍ଜ୍ୟବସ୍ତୁ ସହିତ ମିଶାଇ ଦିଆଯାଇଥିଲା, ଯାହା ଖୋର୍ଦ୍ଧାସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଯାଇଥାଇପାରେ ଏବଂ ସେଠାରେ ତାହା ଅନ୍ୟ ମେଡିକାଲ ବର୍ଜ୍ୟବସ୍ତୁ ସହିତ ପୋଡ଼ାଯାଇଥାଇପାରେ। ଏ ସମ୍ପର୍କରେ ପୋଲିସ ମେଡିକାଲରେ ଖୋଳତାଡ଼ କରିବା ପରେ ଏପରି ତଥ୍ୟ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏପରିକି ଏ ସମ୍ପର୍କିତ ଏକ ଲିଖିତ ଉତ୍ତର ମଧ୍ୟ ପୋଲିସକୁ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ, ଯାହାକୁ ପୋଲିସ କୋର୍ଟରେ ଦାଖଲ କରିଥିବା କଥା କୁହାଯାଉଛି। 29 ଜାନୁଆରୀ 2023ରେ ସେହି ଭୟଙ୍କର ହତ୍ୟାକାଣ୍ଡ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଏବେ ବି ଜେଲରେ ରହିଛି। ପରିବାର ପକ୍ଷରୁ ସିବିଆଇ ତଦନ୍ତ ଦାବି କରାଯାଉଛି। ଅନ୍ୟପକ୍ଷରେ ଆଇନ ମନ୍ତ୍ରୀ କହୁଛନ୍ତି, ପରିବାର ଲିଖିତ ଭାବରେ ଦେଲେ ମୁଖ୍ୟମନ୍ତ୍ରୀ ଏହାର ବିଚାର କରିବେ। ସେପଟେ ହତ୍ୟାକାଣ୍ଡ ଦିନ ଘଟଣାସ୍ଥଳରେ ନବ ଦାସଙ୍କୁ ପ୍ରଥମେ ଉଦ୍ଧାର କରିଥିବା ବ୍ୟକ୍ତିଙ୍କୁ ନେଇ, ସାର୍ଟକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ ଓ ସନ୍ଦେହ। ସେଦିନ ନବ ଦାସଙ୍କୁ ଗୁଳିମାଡ଼ ପରେ ତାଙ୍କୁ ଧରି ପକାଇଥିଲେ ବିଜେଡି କର୍ମୀ ଶୁଭେନ୍ଦୁ କୁମାର ପଟ୍ଟନାୟକ। ସେ ଘଟଣା ଦିନ ହଳଦିଆ ସାର୍ଟ ପିନ୍ଧିଥିଲେ। ତାଙ୍କଠାରୁ ପୋଲିସ ତଦନ୍ତ ସମୟରେ ହଳଦିଆ ରକ୍ତ ଲଗା ସାର୍ଟ ଜବତ କରିଥିବା କଥା ସିଜର ଲିଷ୍ଟରେ ମଧ୍ୟ ରହିଛି। କିନ୍ତୁ କ୍ରାଇମବ୍ରାଞ୍ଚର ଡେପୁଟି ଏସ୍ପି ରମେଶ ଚନ୍ଦ୍ର ଦୋରା ଶୁଭେନ୍ଦୁଙ୍କ ଠାରୁ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି, ସେଥିରେ ସେ ଶୁଭେନ୍ଦୁ ରକ୍ତ ଲଗା ଧଳା ସାର୍ଟ କ୍ରାଇମବ୍ରାଞ୍ଚରେ ଦାଖଲ କରିଥିବା କଥା ରିପୋର୍ଟରେ ଲେଖିଛନ୍ତି। ସେଦିନର ଯେଉଁ ସବୁ ଭିଜୁଆଲ ରେକର୍ଡ ହୋଇଥିଲା, ସେଥିରେ ସାର୍ଟର ରଙ୍ଗ ହଳଦିଆ ଦିଶୁଥିବା ବେଳେ କ୍ରାଇମବ୍ରାଞ୍ଚରେ ରେକର୍ଡ ଷ୍ଟେଟମେଣ୍ଟରେ ଏହା ଧଳା କିପରି ଲେଖାଗଲା, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଅଭିଯୁକ୍ତ ଗୋପାଳ ଦାସଙ୍କର ଓକିଲଙ୍କର ପ୍ରତିକ୍ରିୟା। ନରେଶ ନାୟକ କହିଛନ୍ତି କି ହସ୍ପିଟାଲରେ ଡାକ୍ତର ଶବ ବ୍ୟବଚ୍ଛେଦ ସମୟରେ ତଦନ୍ତକାରୀ ଅଧିକାରୀ ନବ ଦାସଙ୍କ ରକ୍ତଭିଜା ସାର୍ଟ ଦେଇ ନଥିବା କହିଛନ୍ତି। ଏପରିକି ରକ୍ତଭିଜା ସାର୍ଟ ଓ ଟର୍କିଜ ମଧ୍ୟ ଜବତ ତାଲିକାରେ ନାହିଁ ବୋଲି କହିଛନ୍ତି ଅଭିଯୁକ୍ତ ଗୋପାଳଙ୍କର ଓକିଲ। ଯେତେବେଳେ ଶୁଭେନ୍ଦୁ ପଟ୍ଟନାୟକଙ୍କର ହଳଦିଆ ରଙ୍ଗର ସାର୍ଟକୁ କ୍ରାଇମବ୍ରାଞ୍ଚ ଧଳା ରଙ୍ଗର ବୋଲି ଉଲ୍ଲେଖ କରିଛି, ତାହା ଜେରା ସମୟରେ ପଚରାଯିବ ବୋଲି କହିଛନ୍ତି ଓକିଲ। କଣାସରେ ନିୟନ୍ତ୍ରଣକୁ ଆସୁନାହିଁ ଡାଇରିଆ। ଦୟାନଦୀର ତଳିଆ ଅଞ୍ଚଳ ଜାଗୁଳାଇପଦର, ନୂଆଗାଁ, ଗଡ଼ିଶାଗୋଦା ସଂକ୍ରମଣ ନିୟନ୍ତ୍ରଣ ଅବସ୍ଥାକୁ ଆସିବାରେ ଲାଗିଛି। ହେଲେ 2 ଦିନ ହେବ ଦୟାନଦୀର ଉପରମୁଣ୍ଡ ଅଞ୍ଚଳରେ ଦୋକନ୍ଦା ପଞ୍ଚାୟତର ନୂଆ ଦୋକନ୍ଦା ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗାଁରେ ସଚେତନତା ଅଭାବ ଯୋଗୁଁ ଲୋକେ ନଦୀ ପାଣି ବ୍ୟବହାର କରୁଛନ୍ତି। ଏବେ ସୁଦ୍ଧା 15ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଓ ପୁରୀ ପଠାଯାଇଛି। 2 ଦିନ ହେବ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଗ୍ରାମବାସୀ କହିଛନ୍ତି। ନୂଆ ଦୋକନ୍ଦା ଗାଁର ଦୟାନଦୀ କୂଳରେ ରହିଥିବା ବେଳେ କିଭଳି ଦୟାନଦୀ ପାଣି ବ୍ୟବହାର ନ କରିବେ, ସେଥିପାଇଁ ସରପଞ୍ଚ, ଅଙ୍ଗନବାଡ଼ି ଓ ଆଶାକର୍ମୀ ଗାଁରେ ବ୍ଲିଚିଂ, ଓଆର୍ଏସ୍ ଦେଉଛନ୍ତି। ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ସେପଟେ କଣାସ ଓ ଆଖପାଖ ମେଡିକାଲରେ ରୋଗୀଙ୍କୁ ଜାଗା ମିଳୁନାହିଁ। ବେଡ୍ ଅଭାବରୁ ବାଧ୍ୟ ହୋଇ ରୋଗୀଙ୍କୁ ଭୁବନେଶ୍ୱର ଓ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଗଡ଼ିଶାଗୋଦା ପଞ୍ଚାୟତରେ 4 ଜଣଙ୍କର ଜୀବନ ଯିବା ପରେ ଏବେ ଚିନ୍ତାରେ ପ୍ରଶାସନ। ପ୍ରଭାବିତ ଗାଁରେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ସହିତ ଜଣେ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଦୟାନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ବାରମ୍ବାର ବାରଣ ସତ୍ତ୍ୱେ ମାନୁନାହାନ୍ତି ଲୋକେ, ଯେଉଁଥିପାଇଁ ନୂଆଗାଁ ନଦୀ କୂଳରେ ବାଉଁଶ ବାଡ଼ ପୋତିବା ସହିତ ନାଲି ପତାକା ବାନ୍ଧିଛି ପ୍ରଶାସନ। ଏଠାକାର 6ଟି ତୁଠକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଦୟାନଦୀ ଓ ଗଙ୍ଗୁଆ ନଦୀ ପାଣିରେ ବର୍ଜ୍ୟବସ୍ତୁ ପାଣି ପଡ଼ି ପାଣି ପ୍ରଦୂଷିତ ହୋଇଥିବାରୁ କଣାସ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଏନେଇ ରାଜ୍ୟ ସମାଜସେବୀ ମହାସଂଘ ପକ୍ଷରୁ ଦୟାନଦୀ ସଫେଇ କରିବା ସହିତ ଜନସାଧାରଣଙ୍କୁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ଲାଷ୍ଟିକ୍ ଏବଂ ଅନ୍ୟାନ୍ୟ ବିଷାକ୍ତ ଦ୍ରବ୍ୟ ପଡ଼ି ପାଣି ପୁରା ଅପରିଷ୍କାର ହୋଇଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ଓ ଜନସାଧାରଣ ସଚେତନ ନ ହେଲେ ଆଗାମୀ ଦିନରେ ଅନେକ ଜୀବନ ଓ ପଶୁପକ୍ଷୀଙ୍କର ଜୀବନ ଯିବାର ଆଶଙ୍କା ଥିବା ସମାଜସେବୀ ମହାସଂଘ ଚେତାଇ ଦେଇଛି। ଆଜି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ଏବଂ ବ୍ୟକ୍ତିଗତ ଭାବରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଜନ୍ ଜି ରୋବର୍ଟସ୍ ଜୁନିୟର ଟ୍ରମ୍ପଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଟ୍ରମ୍ପଙ୍କ ଶପଥ ସମାରୋହରେ ବିଶ୍ୱର ବହୁ ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି ସାମିଲ ହେଉଛନ୍ତି। 60ରୁ ଅଧିକ ଦେଶକୁ ଏଥିପାଇଁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ହଙ୍ଗେରୀର ପ୍ରଧାନମନ୍ତ୍ରୀ ଭିକ୍ଟର ଅର୍ବାନ, ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ ପ୍ରମୁଖ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଟ୍ରମ୍ପଙ୍କ ଶପଥ ସମାରୋହକୁ ଯାଇପାରିବେ ନାହିଁ ବୋଲି ପ୍ରଥମରୁ ମନା କରିଦେଇଥିବା ବେଳେ ଚୀନର ବିଦେଶ ମନ୍ତ୍ରୀ ଯିବେ। ବିଳମ୍ବରେ ଭାରତକୁ ମିଳିଛି ନିମନ୍ତ୍ରଣ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କରିବେ ଭାରତର ପ୍ରତିନିଧିତ୍ୱ। ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ, ଜର୍ଜ ଡବ୍ଲ୍ୟୁ ବୁଶ୍, ବାରାକ ଓବାମା ପ୍ରମୁଖ ଉପସ୍ଥିତ ରହିବେ। କେବଳ ମିଶେଲ ଓବାମାଙ୍କୁ ଛାଡ଼ିଦେଲେ ଅନ୍ୟ ପୂର୍ବତନ ରାଷ୍ଟ୍ରପତିମାନେ ସସ୍ତ୍ରୀକ ଉପସ୍ଥିତ ରହିବେ। 2016 ନିର୍ବାଚନରେ ହିଲାରୀ କ୍ଲିଣ୍ଟନଙ୍କୁ ହରାଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଦ୍ୱିତୀୟ ଶପଥ ସମାରୋହରେ ହିଲାରୀ କ୍ଲିଣ୍ଟନ ମଧ୍ୟ ଉପସ୍ଥିତ ରହିବେ। 2024 ନିର୍ବାଚନରେ କମଲା ହାରିସଙ୍କୁ ହରାଇଛନ୍ତି ଟ୍ରମ୍ପ। କମଲା ହାରିସ୍ ମଧ୍ୟ ଶପଥ ସମାରୋହରେ ଉପସ୍ଥିତ ରହିବେ। ଟ୍ରମ୍ପଙ୍କ ପାଇଁ ନିର୍ବାଚନରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିବା ଏଲନ୍ ମସ୍କ ଟ୍ରମ୍ପ 2.0 ସରକାରରେ ପ୍ରମୁଖ ଭୂମିକା ନିଭାଇବାକୁ ଯାଉଛନ୍ତି। ଟ୍ରମ୍ପ ପ୍ରଶାସନରେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ମୁଖ୍ୟ ହେବାକୁ ଯାଉଛନ୍ତି ସେ। ଅନ୍ୟ ପ୍ରମୁଖ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆମାଜନର ମୁଖ୍ୟ ଜେଫ୍ ବେଜୋସ୍, ମେଟା ମୁଖ୍ୟ ମାର୍କ ଜୁକରବର୍ଗ, ଟିକଟକ୍ର ମୁଖ୍ୟ ସୋ ଚ୍ୟୁ ପ୍ରମୁଖ ଟ୍ରମ୍ପଙ୍କ ଶପଥ ସମାରୋହରେ ସାମିଲ ହେବେ। ମୁକେଶ ଅମ୍ବାନୀ ଏବଂ ତାଙ୍କର ଧର୍ମପତ୍ନୀ ନୀତା ଅମ୍ବାନୀଙ୍କୁ ମଧ୍ୟ ଟ୍ରମ୍ପଙ୍କ ଶପଥ ସମାରୋହରେ ସାମିଲ ହେବାକୁ ଭିଆଇପି ଇନଭିଟେସନ ମିଳିଛି। ପ୍ରଥମ ଦିନରେ ପାଖାପାଖି 100 ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରାଇବେ ଟ୍ରମ୍ପ। ବିନା କାଗଜପତ୍ରରେ ଆମେରିକାରେ ଥିବା ବିଦେଶୀ ନାଗରିକଙ୍କୁ ବାହାର କରିବେ। 150 ବର୍ଷ ଧରି ଆମେରିକାରେ ଚାଲି ଆସିଥିବା ଜନ୍ମଗତ ନାଗରିକତା ଅଧିକାର ମଧ୍ୟ ଦି ଏଣ୍ଡ କରାଇବେ ଟ୍ରମ୍ପ। ଟ୍ରମ୍ପଙ୍କ ଇମିଗ୍ରେସନ ଏବଂ ଜନ୍ମଗତ ନାଗରିକତା ଅଧିକାର ରଦ୍ଦ ନିଷ୍ପତ୍ତି ଯୋଗୁଁ ଅନେକ ଦେଶ ପ୍ରଭାବିତ ହେବେ। ଭାରତ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେବ।
ଟାରିଫ ଅର୍ଥାତ୍ କର ଉପରେ ପ୍ରଥମ ଦିନରେ ବଡ଼ ନିଷ୍ପତ୍ତି ନେବେ ଡୋନାଲ୍ଡ ଟ୍ରମ୍ପ। ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦ ଉପରେ 10% କର ବୃଦ୍ଧି କରିବେ। କାନାଡା, ମେକ୍ସିକୋ ଉତ୍ପାଦ ଉପରେ 25%, ଚୀନ ଉତ୍ପାଦ ଉପରେ 60% କର ବୃଦ୍ଧି କରିବାକୁ ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରିବେ ଟ୍ରମ୍ପ। 2021 ଜାନୁଆରୀ 6 ତାରିଖରେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ହିଲ୍ରେ କରିଥିବା ଭଙ୍ଗାରୁଜା ଏବଂ ସୁରକ୍ଷାକର୍ମୀଙ୍କ ଉପରେ କରିଥିବା ଆକ୍ରମଣ ଅଭିଯୋଗରେ ଶତାଧିକ ଲୋକ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି। ଟ୍ରମ୍ପ ସେମାନଙ୍କୁ ରାଜନୈତିକ ବନ୍ଦୀ କହୁଥିବା ବେଳେ ପ୍ରଥମ ଦିନରେ ସେମାନଙ୍କୁ କ୍ଷମା ପ୍ରଦାନ କରିବେ, ଏନେଇ ନିର୍ବାଚନ ପ୍ରଚାର ବେଳେ ସେ କହିଥିଲେ। 47ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ପୁରୀ ବେଳାଭୂମିରେ ଡୋନାଲ୍ଡ ଟ୍ରମ୍ପଙ୍କର 47 ଫୁଟ ଲମ୍ବର ଏକ ବାଲୁକା କଳା ନିର୍ମାଣ କରି ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଆମେରିକାର ଜାତୀୟ ପତାକାକୁ ମଧ୍ୟ ସ୍ଥାନ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁନଃ ରାଷ୍ଟ୍ରପତି ହେବା ନେଇ welcome white house କହି ସ୍ୱାଗତ କରିଛନ୍ତି। ଟ୍ରମ୍ପଙ୍କର ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ଅମ୍ବାନୀ ଦମ୍ପତି। ଆଉ ଶପଥ ସମାରୋହ ପୂର୍ବରୁ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କର ଧର୍ମପତ୍ନୀ ତଥା ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ। ହ୍ୱାଇଟ୍ ହାଉସ୍ର ଅତିଥିଙ୍କ ପାଇଁ ଏକ ନୈଶ ଭୋଜିର ଆୟୋଜନ କରିଥିଲେ ଟ୍ରମ୍ପ। ସେଥିରେ ସାମିଲ ହୋଇଥିଲେ ମୁକେଶ ଓ ନୀତା ଅମ୍ବାନୀ। ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ଭାବରେ ଆଜି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଅମ୍ବାନୀ ଦମ୍ପତି ନୂଆ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିଲା ବିରାମ। ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। 15 ମାସ ପରେ ଘରକୁ ଫେରିଲେ ଇସ୍ରାଏଲର 3 ଜଣ ମହିଳା ସୈନିକ। ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 3 ଜଣ ମହିଳା ସୈନିକଙ୍କୁ ଛାଡ଼ିବ ହମାସ। ତେବେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ 3 ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ରେଡ୍କ୍ରସ୍ ଅଧିକାରୀଙ୍କ ହାତରେ ଏହି 3 ଜଣଙ୍କୁ ମୁକ୍ତ କରାଯାଇଛି। ଏହା ପ୍ରତିବଦଳରେ ଇସ୍ରାଏଲ 90 ଜଣ ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିବ ବୋଲି ଆଶା ରଖିଛି ହମାସ। ଯୁଦ୍ଧବିରତି ସର୍ତ୍ତ ଅନୁଯାୟୀ ରବିବାର ଅପରାହ୍ନରେ ହମାସ ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କରିବାର ଥିଲା। ମାତ୍ର ଏତେ ବିଳମ୍ବ ହୋଇଥିଲା କାରଣ ଅସ୍ତ୍ରବିରତି ପୂର୍ବରୁ ହମାସ ସମସ୍ତ ବନ୍ଧକଙ୍କର ନାଁ ତାଲିକା ଦେଉ ନାହିଁ ଦେଉ ବୋଲି ଦାବି କରିଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ। ହେଲେ ହମାସ କହିଥିଲା ଯୁଦ୍ଧବିରତିର ସମସ୍ତ ସର୍ତ୍ତରେ ସେ ରାଜି ଅଛି, କିନ୍ତୁ କିଛିଟା ବୈଷୟିକ ତ୍ରୁଟି ଯୋଗୁଁ ବନ୍ଧକଙ୍କର ସମ୍ପୂର୍ଣ୍ଣ ତାଲିକା ଦିଆଯାଇ ପାରିନାହିଁ ବୋଲି ସଫେଇ ଦେଇଥିଲା ହମାସ। ଏହାପରେ ଇସ୍ରାଏଲ ପକ୍ଷରୁ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଗାଜା ଉପରେ ପୁଣି ବୋମା ମାଡ଼ କରିଥିଲା, ଯେଉଁଥିରେ 19 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତିନି ପର୍ଯ୍ୟାୟ ବିଶିଷ୍ଟ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 42 ଦିନ ପାଇଁ ଯୁଦ୍ଧବିରତି ହେବାର ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ ହମାସ ବନ୍ଧକ ରଖିଥିବା 33 ଜଣ ଇସ୍ରାଏଲ ନାଗରିକଙ୍କୁ ମୁକ୍ତ କରିବ ଏବଂ ସେପଟେ ଇସ୍ରାଏଲ ଜେଲରେ ରଖିଥିବା ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ବୋଲି କଥା ହୋଇଛି। 2023 ଜୁଲାଇ 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲା ହମାସ। ସେହି ସମୟରେ ପାଖାପାଖି 250 ଇସ୍ରାଏଲ ନାଗରିକଙ୍କୁ ଅପହରଣ କରି ନେଇଥିଲା ହମାସ। 15 ମାସ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଯେଉଁଥିରେ ପାଖାପାଖି 50,000 ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହେଲାଣି।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
15 ମାସ ଧରି ଜାରି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଇସ୍ରାଏଲ ସେନା ପୁରା ଗାଜାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ମୃତାହତ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଜଳିଗଲା 50 ଏକରରୁ ଉର୍ଦ୍ଧ୍ୱ ଆଖୁ ଚାଷ କିଆରି। ଅମଳ ସମୟରେ ଆଖୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ମଠକରଗୋଳା ଗାଁର 5 ଜଣ ଚାଷୀଙ୍କର ଏକର ଏକର ପରିମିତ ଆଖୁ ଚାଷ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ କାମାକ୍ଷାନଗର ଓ ଭୁବନ ଅଗ୍ନିଶମ ବାହିନୀ ନିୟୋଜିତ ହୋଇ ନିଆଁ ଲିଭା କାମରେ ଲାଗିଥିଲେ। ଧାର କରଜ, ବ୍ୟାଙ୍କ ଲୋନ୍ କରି ଚାଷୀ ଆଖୁ ଚାଷ କରିଥିଲେ। ତେବେ ଅଗ୍ନିକାଣ୍ଡ ଯୋଗୁଁ ସେମାନେ ଏବେ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଦିନକୁ ଦିନ ଜୋର ଧରିବାରେ ଲାଗିଛି ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ଗତ 56 ଦିନ ଧରି ଚାଲିଥିବା ଆନ୍ଦୋଳନ ଗତକାଲି ମହାସମାବେଶରେ ପରିଣତ ହୋଇଛି। ଗନ୍ଧମାର୍ଦ୍ଦନ ପର୍ବତ ପାଖ ଗାଁର ଜମି ଆଦାନୀ ଗ୍ରୁପ୍ କିଣିଥିବା ଜଣାପଡ଼ିବା ପରେ ଆନ୍ଦୋଳନ ଡାକରା ଦିଆଯାଇଥିବା, ଯାହା ମହାସମାବେଶରେ ପରିଣତ ହୋଇଛି। 20ରୁ ଅଧିକ ସଂଗଠନ ସହିତ ବିଭିନ୍ନ ରାଜନୈତିକ ଦଳର ନେତା ଯୋଗଦେଇ ଜୀବନ ଦେବୁ ପଛକେ ଗନ୍ଧମାର୍ଦ୍ଦନ ଦେବୁ ନାହିଁ ବୋଲି ଶପଥ ନେଇଛନ୍ତି। ସମାବେଶରେ ବିଭିନ୍ନ ଆଦିବାସୀ ନେତା ମଧ୍ୟ ସାମିଲ ହୋଇଥିଲେ। ପଦମପୁର ବିଧାୟିକା ବର୍ଷାରାଣୀ ସିଂ ବରିହାଙ୍କ ସହିତ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ପୂର୍ବତନ ବିଧାୟକ ସରୋଜ ମେହେର, ଦେବେଶ ଆଚାର୍ଯ୍ୟ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ଗଣେଶ ସାହୁ ଭଳି ଅନେକ ନେତା ସାମିଲ ହୋଇଥିଲେ। ରାମ ମନ୍ଦିର ହେଉ, ରାମସେତୁ ରକ୍ଷା କିମ୍ବା ଅନ୍ୟ କୌଣସି ସଫଳତା, ସଂଘର ସ୍ୱୟଂସେବକ ଏତିକିରେ ଆତ୍ମତୃପ୍ତି ଲାଭ କରି ମାତୃଭୂମିର ଉନ୍ନତି ଲାଗି ନିରନ୍ତର ପ୍ରୟାସ କରିବା ଉଚିତ, ଏକଥା କହିଛନ୍ତି ଆର୍ଏସ୍ଏସ୍ର ପ୍ରାନ୍ତ ଶାରୀରିକ ଶିକ୍ଷଣ ପ୍ରମୁଖ ବସନ୍ତ କୁମାର ମଲ୍ଲିକ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଆର୍ଏସ୍ଏସ୍ର ଭୁବନେଶ୍ୱର ମହାନଗର ସମ୍ମିଳନୀରେ ସେ ସମାଜ ଲାଗି ପଞ୍ଚ ପରିବର୍ତ୍ତନ କଥା କହିଥିଲେ। ସମାଜ ଓ ସୃଷ୍ଟିର ସୁରକ୍ଷା ଲାଗି ସ୍ୱଦେଶୀ ସମରସତ୍ତା, ପରିବାର ପ୍ରବୋଧନ, ନାଗରିକ ଶିଷ୍ଟାଚାର ଓ ପରିବେଶ ସୁରକ୍ଷା ଉପରେ ସେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ଭୁବନେଶ୍ୱର ବିଭିନ୍ନ ଭାଗରୁ 350ରୁ ଅଧିକ ସଂଘ କର୍ମକର୍ତ୍ତା ଯୋଗ ଦେଇଥିଲେ। ସ୍ୱୟଂସେବକମାନେ ଏହି ଅବସରରେ ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ସମାରୋହ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ହୀରାକୁଦ ବନ୍ଧର ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚରଣ ସାହୁ। କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଶତାଧିକ ସାଧାରଣ ଲୋକଙ୍କ ସହିତ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ମଧ୍ୟ ଯୋଗ ଦେଇଥିଲେ। ଖଣ୍ଡଗିରି ମେଳା ଏବଂ ଯାତ୍ରା ଦେଖିବାକୁ ଏବେଠାରୁ ଉତ୍ସାହିତ ଦର୍ଶକ। ତେବେ ଏଥର ଖଣ୍ଡଗିରି ଯାତ୍ରାରେ ମଞ୍ଚ ପାଇଁ ଲକ୍ଷ୍ମଣରେଖା ଟାଣିଛନ୍ତି ପ୍ରଶାସନ। ଖଣ୍ଡଗିରି ଯାତ୍ରାରେ ଆଉ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେ ନାହିଁ ଆଇଟମ୍ ଡ୍ୟାନ୍ସର। ହେଲେ ଯାତ୍ରା ପାର୍ଟି କଳାକାର କରିପାରିବେ ରେକ ଡ୍ୟାନ୍ସ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ମନା କରାଯାଇଛି। ଖଣ୍ଡଗିରିରେ ନାଚିପାରିବେ ନାହିଁ ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜ। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ଖଣ୍ଡଗିରି ମନା କରାଯାଇଛି। ଯାତ୍ରା କମିଟି ଏହି ନିଷ୍ପତ୍ତି ନେଇଛି। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। କମିଟି ଓ ପୋଲିସର ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ଆସୁଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ସେପଟେ ଯାତ୍ରା ପାର୍ଟି ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ବର୍ତ୍ତମାନ କୌଣସି ଆଲୋଚନା ହୋଇନାହିଁ। ସରକାର ଆଇନ ଆଣିଲେ ଆମେ ତାକୁ ମାନି ଯାତ୍ରା କରିବୁ। ଆମ ଯାତ୍ରାରେ ନଗ୍ନତା ହେଉନାହିଁ, ଆଗକୁ ମଧ୍ୟ ହେବ ନାହିଁ ବୋଲି କହିଛନ୍ତି। ସେପଟେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ତୁରନ୍ତ କଠୋର ଆଇନ ନ ନେବାକୁ ଯାତ୍ରା ମାଲିକଙ୍କୁ ଅନୁରୋଧ କରିଛନ୍ତି। ଖଣ୍ଡଗିରି ମେଳା ନେଇ ପୋଲିସ ବିଭାଗ ଓ ଗୃହ ବିଭାଗ ଆଇନ ଶୃଙ୍ଖଳା ଦିଗକୁ ଦେଖୁଛି। ଅଶ୍ଳୀଳତାକୁ ନେଇ ମାର୍ଗଦର୍ଶିକା ଜାରି କରିବାକୁ ଯାଉଛି। ଫେବୃଆରୀ 6ରୁ ଖଣ୍ଡଗିରି ଯାତ୍ରାକୁ ନେଇ ଦର୍ଶକ ଉତ୍ସାହିତ ଥିବାବେଳେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜଙ୍କୁ ନୋ ଏଣ୍ଟ୍ରିକୁ ନେଇ ଏବେ ନାନା ଚର୍ଚ୍ଚା। ରାଉରକେଲା ଏନ୍ଆଇଟିର ସେରାମିକ୍ ଇଞ୍ଜିନିୟର ଟିମ୍ର ନୂଆ ଉଦ୍ଭାବନ। ତିଆରି କରିଛନ୍ତି ଏକ ନୂଆ ବ୍ୟାଟେରୀ। ଇଭି ଭେହିକିଲ୍ ସହିତ ଅନ୍ୟାନ୍ୟ ବ୍ୟାଟେରୀ ଚାଳିତ ଯନ୍ତ୍ରରେ ଏହା ଉପଯୋଗ ହୋଇପାରିବ। ଇଭି ହେଉ ବା ଅନ୍ୟାନ୍ୟ ଯନ୍ତ୍ରରେ ଏବେ ବ୍ୟବହୃତ ବ୍ୟାଟେରୀରେ କୋବାଲ୍ଟ ଦ୍ୱାରା କ୍ୟାଥୋଡ୍ ତିଆରି କରାଯାଉଛି। ହେଲେ ରାଉରକେଲା ଏନ୍ଆଇଟି ଟିମ୍ ମ୍ୟାଗ୍ନେସିୟମ୍ ଦ୍ୱାରା କ୍ୟାଥୋଡ୍ ତିଆରି କରିଛନ୍ତି। ଏହି ମ୍ୟାଗ୍ନେସିୟମ୍ କ୍ୟାଥୋଡ୍ର ଲାଇଫ୍ ଟାଇମ୍ ମଧ୍ୟ ଅଧିକ। ବର୍ତ୍ତମାନ ଏଲ୍ଏଫ୍ପି ଲିଥିୟମ୍ ଆଇରନ୍ ଫସ୍ଫେଟ୍ର ବ୍ୟାଟେରୀ ସବୁଠାରେ ବ୍ୟବହାର ହେଉଥିବା ବେଳେ ଏବେ NMC nickel magnesium base cathode battery ଉଦ୍ଭାବନ ହୋଇଛି। ତେବେ ଏହି ବ୍ୟାଟେରୀ ଭବିଷ୍ୟତରେ ସମ୍ପୂର୍ଣ୍ଣ ଇଭି ଯୁଗ ଆଡ଼କୁ ବଢ଼ାଇବ ଏବଂ ଏହି ବ୍ୟାଟେରୀ ଖୁବ୍ ଶସ୍ତାରେ ମଧ୍ୟ ଉପଲବ୍ଧ ହେବ ବୋଲି ମ୍ୟାଗ୍ନେସିୟମ୍ କ୍ୟାଥୋଡ୍ ଥିବା ବ୍ୟାଟେରୀ ଅନ୍ୟ ବ୍ୟାଟେରୀ ଅପେକ୍ଷା ଅଧିକ ଶକ୍ତିଶାଳୀ ଓ ଅଧିକ ଲଙ୍ଗ ଲାଷ୍ଟିଂ ହେବ ବୋଲି କୁହାଯାଉଛି। ବର୍ତ୍ତମାନ ଏନ୍ଆଇଟି ଟିମ୍ ଏହି ଉଦ୍ଭାବନକୁ ନେଇ ପାଉଛି ପେଟେଣ୍ଟ। ପେଟେଣ୍ଟ ପାଇବା ପରେ ଏହି ଉଦ୍ଭାବନକୁ ଆହୁରି ଆଗକୁ ନିଆଯିବ ବୋଲି କହିଛନ୍ତି ଟିମ୍ର ସଦସ୍ୟ। ବର୍ତ୍ତମାନ ଇଭିର ଚାହିଦାକୁ ଆଖି ଆଗରେ ରଖି ରିସର୍ଚ୍ଚ କରୁଛନ୍ତି ସେରାମିକ୍ ଇଞ୍ଜିନିୟରିଂ ବିଭାଗର ଟିମ୍। ଆଉ ରିସର୍ଚ୍ଚ ପରେ ଏହି ମ୍ୟାଗ୍ନେସିୟମ୍ କ୍ୟାଥୋଡ୍ ବ୍ୟାଟେରୀ ବାହାର କରିଛନ୍ତି। ଏହି ବ୍ୟାଟେରୀ ଆଗାମୀ ଭବିଷ୍ୟତରେ କାର୍, ବାଇକ୍ ଠାରୁ ଆରମ୍ଭ କରି ମୋବାଇଲ ଏବଂ ଲ୍ୟାପଟପ୍ ସହିତ ଅନ୍ୟାନ୍ୟ ଯନ୍ତ୍ର ସୁବିଧାରେ ବ୍ୟବହାର କରାଯାଇପାରିବ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଜଣେ ବ୍ୟକ୍ତିଙ୍କୁ ଟ୍ରାଫିକ୍ ପୋଲିସ କନଷ୍ଟେବଳ ଗୋଇଠା ମାରୁଛନ୍ତି। ଗୋଇଠା ମାରି ତାଙ୍କୁ ତଳେ ପକାଇ ଦେଉଛନ୍ତି। ବ୍ୟକ୍ତି ଜଣକୁ ଉଠିବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଗୋଇଠା ସହିତ ଚାପୁଡ଼ା ମଧ୍ୟ ମାରୁଛନ୍ତି। ଭୋପାଳର ଆନନ୍ଦନଗର ଛକର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମଧ୍ୟପ୍ରଦେଶ ଟ୍ରାଫିକ୍ ପୋଲିସକୁ ଲୋକେ ନିନ୍ଦା କରିଛନ୍ତି। ରାଜ୍ୟପାଳଙ୍କର କନଭୟ ଯାଉଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ ସମ୍ପୃକ୍ତ ବ୍ୟକ୍ତି ଜଣକ। ଆଉ ସେଠାରେ ମୁତୟନ ହୋଇଥିବା ଟ୍ରାଫିକ୍ ପୋଲିସ କନଷ୍ଟେବଳ ଏହା ଦେଖିବା ପରେ ତାଙ୍କର ରାଗ ପଞ୍ଚମକୁ ଉଠିଯାଇଥିଲା। କଥାରେ ବୁଝାଇବା ବଦଳରେ ପ୍ରଥମେ ଗୋଡ଼ ବ୍ୟବହାର କରିଥିଲେ ସମ୍ପୃକ୍ତ ଟ୍ରାଫିକ୍ କନଷ୍ଟେବଳ। ଗୋଇଠା ଚାପୁଡ଼ା ମାରିଲା ଭଳି ମାରିନାହାନ୍ତି ସେ। ସାଧାରଣରେ ତୀବ୍ର ପ୍ରତିକ୍ରିୟା ଏବଂ ସମାଲୋଚନା ପରେ ମଧ୍ୟପ୍ରଦେଶ ପୋଲିସ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି। ନିଜ ବାହାଘର ପାଇଁ ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ଯାଇଥିଲେ, କିନ୍ତୁ ଜଳିଗଲା କାର୍ ଆଉ ସେଥିରେ ଜଳିଯାଇ ପ୍ରାଣ ହରାଇଲେ ଯୁବକ। ମୃତ ଯୁବକଙ୍କର ନାଁ ଅନିଲ ଏବଂ ସେ ଗ୍ରେଟର ନୋଏଡାର ବାସିନ୍ଦା ବୋଲି ଜଣାପଡ଼ିଛି।
ଆସନ୍ତା ଫେବୃଆରୀ 14 ତାରିଖରେ ଅନିଲଙ୍କର ବାହାଘର ହେବାର ଥିଲା, ଯେଉଁଥିପାଇଁ ଶନିବାର ଅପରାହ୍ନରେ କାର୍ ଧରି ସେ ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ ଯାଇଥିଲେ। କିନ୍ତୁ ଗାଜିପୁର ସ୍ଥିତ ବାବା ବଙ୍କେଟ୍ ହଲ୍ ନିକଟରେ କାର୍ଟି ହଠାତ୍ ଜଳିଯାଇଥିଲା। ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଛାରଖାର ହୋଇଯାଇଥିବା ବେଳେ ଅନିଲଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନିଲଙ୍କ ପାଇଁ ବ୍ୟସ୍ତ ହୋଇ ଘର ଲୋକେ ବାରମ୍ବାର ଫୋନ୍ କରିଥିଲେ, କିନ୍ତୁ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଦେଖାଦେଇଥିଲା। ପରେ ପୋଲିସ ସେମାନଙ୍କୁ ଖବର ଦେଇଥିଲା। ବିଗ୍ ବସ୍ 18ର ଗ୍ରାଣ୍ଡ ଫାଇନାଲର ରେଜଲ୍ଟ ବାହାରି ସାରିଛି। ବିଗ୍ ବସ୍ 18କୁ ମିଳିଛି ନୂଆ ବିଜେତା। କରଣବୀର ମେହରା ହୋଇଛନ୍ତି ବିଗ୍ ବସ୍ 18ର ବିଜେତା। ଶ୍ରେଷ୍ଠ 6 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି କରଣ। ଭିଭିୟନ ଡିସେନା, ରଜତ ଦଲାଲ, ଅବିନାଶ ମିଶ୍ର, ଚୁମ୍ ଦାରାଙ୍ଗ ଏବଂ ଈଶା ସିଂଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି। ଅକ୍ଟୋବର 2024ରେ ଆରମ୍ଭ ହୋଇଥିବା ବିଗ୍ ବସ୍ 18 18 ଜଣ ପ୍ରତିଯୋଗୀଙ୍କ ସହିତ ଆରମ୍ଭ ହୋଇଥିଲା। ମାତ୍ର ଶ୍ରେଷ୍ଠ 6 ଜଣ ଫାଇନାଲିଷ୍ଟ ସ୍ଥାନ ପାଇଥିବାରେ ସକ୍ଷମ ହୋଇଥିଲେ। ମୁମ୍ବାଇର ଫିଲ୍ମ ସିଟିରେ ବିଗ୍ ବସ୍ 18ର ଗ୍ରାଣ୍ଡ ଫିନାଲେ ଏପିସୋଡର ସୁଟିଂ ହୋଇସାରିଛି। ଭାରତୀୟ ଆଥଲେଟିକ୍ସ ପୋଷ୍ଟର ବୟ ନୀରଜ ଚୋପ୍ରା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରବିବାର ସେ ହିମାନୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନୀରଜ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ସେ ତାଙ୍କର social media official Twitter handle ଏବଂ ଇନଷ୍ଟାଗ୍ରାମରେ ବିବାହର ଅନେକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ବିବାହ ରୀତିନୀତି ଶେଷ କରୁଥିବାର ନଜର ଆସିଛନ୍ତି। ନୀରଜ ହଠାତ୍ ବିବାହ ଖବର ଦେଇ ନିଜ ପ୍ରିୟଜନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଫଟୋରେ ନିଜର ଓ ତାଙ୍କର ପତ୍ନୀ ଏବଂ ପରିବାରର କିଛି ସଦସ୍ୟଙ୍କ ସହିତ ନଜର ଆସୁଛନ୍ତି। 27 ବର୍ଷୀୟ ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ଖୋ ଖୋ ବିଶ୍ୱକପ୍ ଜିତିଲା ଭାରତ। ଉଭୟ ପୁରୁଷ ଓ ମହିଳା ଦଳ ହେଲେ ବିଶ୍ୱ ବିଜେତା। ଇତିହାସ ରଚିଲା ଭାରତୀୟ ମହିଳା ଖୋ ଖୋ ଦଳ। ପ୍ରଥମ ଖୋ ଖୋ ବିଶ୍ୱକପ୍ ଜିତିଲା ଭାରତୀୟ ଦଳ। ନେପାଳ ମହିଳା ଖୋ ଖୋ ଦଳକୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ମହିଳାଙ୍କ ପରେ ପୁରୁଷ ଟିମ୍ ମଧ୍ୟ ଇତିହାସ ରଚିଲେ। ପୁରୁଷ ଟିମ୍ ମଧ୍ୟ ଖୋ ଖୋ ବିଶ୍ୱକପ୍ ଜିତିଲା। ନେପାଳ ଟିମ୍କୁ ହରାଇ ଭାରତୀୟ ପୁରୁଷ ଦଳ ଚାମ୍ପିୟନ ହୋଇଛି। ଦିଲ୍ଲୀରେ ଚାଲିଥିଲା ପ୍ରଥମ ଖୋ ଖୋ ବିଶ୍ୱକପ୍ ପ୍ରତିଯୋଗିତା। ଭାରତୀୟ ଖୋ ଖୋ ଟିମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ଚାମ୍ପିୟନ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ ପିଏମ୍ ମୋଦି। ଭାରତର ବିଜୟ ପରେ ଖୋ ଖୋ ଆହୁରି ଲୋକପ୍ରିୟ ହେବ ବୋଲି କୁହାଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପୂର୍ଣ୍ଣିମା କ୍ଲବ ପକ୍ଷରୁ ସାମନ୍ତ ଶେଖର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଅଭିନେତା ପୀୟୁଷ ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲେ। ସୁଙ୍ଗୁଡ଼ା ଓ କାୟମା ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ସୁଙ୍ଗୁଡ଼ା ଟିମ୍ ବିଜୟୀ ହୋଇଥିଲେ। ଅତିଥିମାନେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଖେଳରେ ବିଜୟୀ ଟିମ୍କୁ ଟ୍ରଫି ଓ ଚେକ୍ ପ୍ରଦାନ କରାଯାଇଥିଲା। ଆକ୍ସନ ମୋଡ୍ରେ ନୟାଗଡ଼ ଖଣି ଅଧିକାରୀ। ଦିନବେଳେ ପଥର ଖଣି ଉପରେ ଚଢ଼ାଉ, ଆଉ ରାତିରେ ପଥର ବୋଝେଇ ଟ୍ରକକୁ ଅଟକାଇ ଫାଇନ୍ ଆଦାୟ। ଗତକାଲି ଭାପୁର ବ୍ଲକ ଫତେଗଡ଼ରେ ଖଣି ବିଭାଗ ଏବଂ ପୋଲିସ ପକ୍ଷରୁ ରେଡ୍ କରାଯାଇ ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିବା ତିନୋଟି ଟ୍ରକକୁ ଜବତ କରିବା ସହିତ ଜରିମାନା ଆଦାୟ କରାଯାଇଛି। ଢେଙ୍କାନାଳ ଜିଲ୍ଲାରୁ ନୟାଗଡ଼ ଫତେଗଡ଼କୁ ଆସୁଥିଲା ଏହି ବେଆଇନ ପଥର। ଭାପୁର କଳାପଥର ସଂଯୋଗ କରୁଥିବା ରାସ୍ତାର ଫତେଗଡ଼ ଛକରେ ନୟାଗଡ଼ ଖଣି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରେଡ୍ କରାଯାଇଥିଲା। ଏହି ସମୟରେ ତିନୋଟି ପଥର ବୋଝେଇ ଟ୍ରକ୍ ପରିବହନ ହେଉଥିବା ବେଳେ ଏହାକୁ ଖଣି ଅଧିକାରୀ ଜବତ କରି ଫତେଗଡ଼ ଥାନାରେ ଜିମା ଦେଇଛନ୍ତି। ଜବତ ତିନୋଟି ଟ୍ରକ୍ ଉପରେ 4 ଲକ୍ଷରୁ ଅଧିକ ଟଙ୍କାର ଫାଇନ୍ ଖଣି ବିଭାଗ ପକ୍ଷରୁ କରାଯାଇଛି। ଏହାକୁ ନେଇ ପଥର ବାଲି ଚୋରା ଚାଲାଣ କରୁଥିବା ମାଫିଆମାନେ ଆତଙ୍କିତ ହୋଇ ଖଣି ଅଧିକାରୀଙ୍କୁ ଆକ୍ରମଣ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଏନେଇ ଖଣି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନ ସଦର ଥାନାରେ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ନୟାଗଡ଼ରେ ପଥର ବାଲି ଚୋରା ଚାଲାଣ କରୁଥିବା ମାଫିଆମାନେ ସକ୍ରିୟ ରହିଥିବାରୁ ରେଡ୍ ବେଳେ ଖଣି ଅଧିକାରୀଙ୍କୁ ପୋଲିସ ପକ୍ଷରୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ସେ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସ ବିଭାଗରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ଆଲୋଚନା ହୋଇଛି। ସଡ଼କ ଦୁର୍ଘଟଣା କମ୍ କରିବା, ସାଇବର ଅପରାଧ ଏବଂ ଗଞ୍ଜେଇ ଚାଷକୁ ରୋକିବା ଦିଗରେ ବିସ୍ତୃତ ଆଲୋଚନା ହୋଇଛି। ରାଜ୍ୟରେ ବର୍ତ୍ତମାନ 2198 ଜଣ ଟ୍ରାଫିକ୍ ପୋଲିସ କାର୍ଯ୍ୟରତ ଅଛନ୍ତି। ସଡ଼କ ସୁରକ୍ଷା କ୍ଷେତ୍ରରେ ପ୍ରମୁଖ ଭୂମିକା ନେଉଥିବା ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଚଳିତ ବର୍ଷ ଆଉ 2000 ନୂତନ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେହିପରି ରାଜ୍ୟରେ 2024 ବର୍ଷରେ 2633ଟି ସାଇବର ଅପରାଧ ମାମଲା ରୁଜୁ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ଥାନା କାର୍ଯ୍ୟକ୍ଷମ କରିବା ପାଇଁ ଆଉ 20ଟି ନୂତନ ସାଇବର ଥାନା ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୂର୍ବରୁ କାର୍ଯ୍ୟକ୍ଷମ ଥିବା ଥାନାଗୁଡ଼ିକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସେହିପରି ରାଜ୍ୟରେ ଗଞ୍ଜେଇ ଚାଷ ଓ ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱର ଓ କଟକର ଅପରାଧ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସହରର ରାତ୍ରିକାଳୀନ ପାଟ୍ରୋଲିଂ ଏବଂ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ଦାନାର ମୁକାବିଲା, ଡିଜି ଓ ଆଇଜି ସମ୍ମିଳନୀ, ପୁରୀଠାରେ ନୌସେନା ଦିବସ ଏବଂ ଭୁବନେଶ୍ୱରଠାରେ 18ତମ ପ୍ରବାସୀ ଭାରତୀୟ ଦିବସ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା ଓ କାର୍ଯ୍ୟକ୍ରମରେ ରାଜ୍ୟ ପୋଲିସର ସଫଳ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ।